ଓମ୍ ଶାନ୍ତି। ରାଜଯୋଗ ପାଠ୍ୟକ୍ରମର ଆଜି ଚତୁର୍ଥ ଭାଗ। ପୂର୍ବରୁ ଆମେ ଜାଣିଛେ ମୋର ପରିଚୟ, ମୁଁ ଏକ ଆତ୍ମା, ମୋର ପିତା ପରମାତ୍ମା ଶିବ, ମୋର ସ୍ଥାୟୀ ବାସସ୍ଥାନ ପରମଧାମ। ଆଜି ଆମେ ଜାଣିବା ଭଗବାନଙ୍କର କର୍ତ୍ତବ୍ୟ କ'ଣ। ଦେଖନ୍ତୁ, ଭଗବାନଙ୍କ ନାମରୁ ହିଁ ତାଙ୍କ କର୍ତ୍ତବ୍ୟର ପରିଚୟ ମିଳିଯାଏ। ଭଗବାନଙ୍କୁ ଇଂରାଜୀରେ ଗଡ୍ କୁହନ୍ତି। ଏହି ଗଡ୍ ଶବ୍ଦର ପ୍ରତ୍ୟେକ ଅକ୍ଷରକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଏଇଠୁ ମିଳିବ ଜିର ଅର୍ଥ ହେଉଛି ଜେନେରେସନ୍, ଅର୍ଥାତ୍ ସୃଷ୍ଟି ରଚନା ବ୍ରହ୍ମାଙ୍କ ମାଧ୍ୟମରେ କରନ୍ତି। ଅରେ ଅପରେସନ୍, ଅର୍ଥାତ୍ ପାଳନା ବିଷ୍ଣୁଙ୍କ ମାଧ୍ୟମରେ କରନ୍ତି। ଡିରେ ଡେଷ୍ଟ୍ରାକ୍ସନ୍, ଅର୍ଥାତ୍ ବିନାଶ ଶଙ୍କରଙ୍କ ମାଧ୍ୟମରେ କରନ୍ତି। ତାହେଲେ ରଚନା, ପାଳନା ଓ ବିନାଶ ଏହି ତିନୋଟି କାର୍ଯ୍ୟ ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କ ମାଧ୍ୟମରେ ପରମାତ୍ମା ଶିବ କରିଥାନ୍ତି। ସେଥିପାଇଁ ତାଙ୍କୁ ତ୍ରିମୂର୍ତ୍ତି ଶିବ କହନ୍ତି। ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଭଳି ପାଞ୍ଚ ବିକାର କବଳରେ ପ୍ରତ୍ୟେକ ନରନାରୀ କବଳିତ ହୋଇ ଅତ୍ୟନ୍ତ ବିଶୃଙ୍ଖଳିତ ହୋଇ ସଂସାର ଦୁଃଖମୟ ହୋଇଯାଏ, ସେତିକି ବେଳେ ଅର୍ଥାତ୍ 1936 ମସିହାରେ ପରମାତ୍ମା ଅବତରଣ କରି ଜଣେ ବୃଦ୍ଧଙ୍କ ଶରୀରରେ ପ୍ରବେଶ କରି ଈଶ୍ୱରୀୟ ଜ୍ଞାନ ପ୍ରଦାନ କରନ୍ତି। ମଣିଷକୁ ମୁକ୍ତି ଓ ଜୀବନ ମୁକ୍ତି ମିଳିବାର ବାଟ ଦେଖାଇଛନ୍ତି। ସେହି ବୃଦ୍ଧଙ୍କ ନାମ ସେ ପ୍ରଜାପିତା ବ୍ରହ୍ମା ରଖନ୍ତି। ଏ ହେଉଛନ୍ତି ସେହି ପ୍ରଜାପିତା ବ୍ରହ୍ମା। ବ୍ରହ୍ମା ବାବାଙ୍କ ମୁଖାରବିନ୍ଦରୁ ବାହାରୁଥିବା ଜ୍ଞାନକୁ ପୃଥିବୀର ବିଭିନ୍ନ ଦିଗରେ ପ୍ରଚାରିତ କରାଯାଉଥିବାରୁ ପୁରାଣରେ ବ୍ରହ୍ମାଙ୍କର ଏକାଧିକ ମୁଣ୍ଡ ଦେଖାଯାଇଛି। ବର୍ତ୍ତମାନ ସମୟରେ ପରମାତ୍ମା ଶିବ ଏହି ବ୍ରହ୍ମା ବାବାଙ୍କ ଶରୀର ମାଧ୍ୟମରେ ପ୍ରବେଶ କରି ପୋଥି ପୁରାଣର ପ୍ରକୃତ ଅନ୍ତର୍ନିହିତ ଅର୍ଥର ବ୍ୟାଖ୍ୟା କରୁଛନ୍ତି। ଯେପରି ବର୍ତ୍ତମାନ ସମାଜରେ ନର ପାଞ୍ଚ ବିକାର ଓ ନାରୀ ମଧ୍ୟ ପାଞ୍ଚ ବିକାରରେ ବୁଡ଼ିଥିବାରୁ ଉଭୟଙ୍କର ମିଶି ମୋଟ 10 ବିକାରରେ ସୃଷ୍ଟି ବୁଡ଼ିଥିବା କାରଣରୁ ରାବଣର 10ଟି ମୁଣ୍ଡ ପ୍ରଦର୍ଶିତ ହୋଇଛି। ଏହି କାଳ୍ପନିକ ପୁରୁଷ ରାବଣର କବଳରେ ଏ ସୃଷ୍ଟି ପଡ଼ିଯାଇଛି। ପରମାତ୍ମା କହୁଛନ୍ତି, ରାଜଯୋଗର ଅଭ୍ୟାସ ଦ୍ୱାରା ରାବଣ ଗୁଣ ଉପରେ ବିଜୟ ପ୍ରାପ୍ତ କଲେ ଏହି କଳିଯୁଗର ବିନାଶ ପରେ ଯେଉଁ ସତ୍ୟଯୁଗ ଆସିବ, ସେଥିରେ ଦେବୀ ଦେବତା ରୂପରେ ଜନ୍ମ ଲାଭ କରିପାରିବ। ଏ ହେଉଛି ସେହି ସତ୍ୟଯୁଗ। ଏହି ସତ୍ୟଯୁଗ ଯେଉଁଠି ସମସ୍ତେ ସୁନ୍ଦର ଶରୀର, ଅମାପ ସମ୍ପତ୍ତି, ସୁଖ ସମୃଦ୍ଧିରେ ସମ୍ପୂର୍ଣ୍ଣ ଶାନ୍ତିରେ କାଳାତିପାତ କରିବେ। ସମସ୍ତେ ଅହିଂସା ଓ ପବିତ୍ର ଜୀବନ ବିତାଇ ଚାଲିବେ। ସେହି ସମୟରେ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କର ଜନ୍ମ ହେବ। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର, 16 କଳା ସମ୍ପନ୍ନ ଅତ୍ୟନ୍ତ ଶକ୍ତିଶାଳୀ ଆତ୍ମା। ତାଙ୍କୁ ନେକ୍ସଟ ଟୁ ଗଡ୍ ବା ଈଶ୍ୱରଙ୍କ ପରବର୍ତ୍ତୀ ବୋଲି ମଧ୍ୟ କୁହାଯାଏ। ବଡ଼ ହେବା ପରେ ଶ୍ରୀକୃଷ୍ଣଙ୍କର ନାମ ପରିବର୍ତ୍ତନ ହୋଇ ନାରାୟଣ ହୋଇଥାଏ। ଯିଏ କୃଷ୍ଣ ସେଇ ହେଉଛନ୍ତି ନାରାୟଣ, ଯିଏ ରାଧା ସିଏ ହେଉଛନ୍ତି ଲକ୍ଷ୍ମୀ। ଅର୍ଥାତ୍ ଯିଏ ରାଧାକୃଷ୍ଣ ସେ ହିଁ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗର ବିଶ୍ୱ ମହାରାଜା ଓ ବିଶ୍ୱ ମହାରାଣୀ। ସେହି ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଚିତ୍ରକୁ ଗୋଟିଏ ବିଷ୍ଣୁ ଚିତ୍ରରେ ଦର୍ଶାଯାଇଛି। ସେଇଥିପାଇଁ ବିଷ୍ଣୁଙ୍କର ଦୁଇ ଦୁଇ ଚାରୋଟି ହାତ ଦେଖାଯାଇଛି, ଦୁଇଟି ଲକ୍ଷ୍ମୀଙ୍କର, ଦୁଇଟି ନାରାୟଣଙ୍କର। ଆଉ ସତ୍ୟଯୁଗର ପାଳନା ବିଷ୍ଣୁଙ୍କ ଦ୍ୱାରା ହୁଏ ବୋଲି କୁହାଯାଏ। ସେହି ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ଭଳି ହେବାକୁ ହେଲେ ଆମକୁ ଶଙ୍ଖ ଅର୍ଥାତ୍ ମଧୁର ତଥା ଶୁଦ୍ଧ ଜ୍ଞାନଯୁକ୍ତ ବାଣୀ ମୁଖରୁ ବାହାର କରିବା ଦରକାର। ଚକ୍ର ଅର୍ଥାତ୍ ସ୍ୱଦର୍ଶନ ଚକ୍ର, ଅର୍ଥାତ୍ ସ୍ୱ ମାନେ ନିଜକୁ ତନ୍ନ ତନ୍ନ କରି ଦର୍ଶନ କରିବା। ନିଜ ଅର୍ଥାତ୍ ଆତ୍ମା ସମ୍ବନ୍ଧରେ ଗଭୀର ଚିନ୍ତନ କରିବା ଦରକାର। ଗଦା ଅର୍ଥାତ୍ ବହୁତ ଜ୍ଞାନ ଓ ଈଶ୍ୱରୀୟ ଶକ୍ତିର ଅଧିକାରୀ ହୋଇ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦରକାର। ପଦ୍ମ ଅର୍ଥାତ୍ ପବିତ୍ର ଜୀବନ ଅତିବାହିତ କରିବା ଦରକାର। ସେଇଥିପାଇଁ ବିଷ୍ଣୁଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଥାଏ। ପ୍ରତ୍ୟେକ ଜିନିଷର ଆକ୍ଷରିକ ବା ତା ଭିତରର ଅର୍ଥ ବୁଝି ଆମେ କାର୍ଯ୍ୟ କରିବା ଉଚିତ। ବର୍ତ୍ତମାନ ଆମେ ଶଙ୍କରଙ୍କ ବିଷୟରେ ଜାଣିବା। ପ୍ରକୃତରେ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ପରମାଣୁ ବୋମା ଆଦି ବିନାଶକାରୀ ସରଞ୍ଜାମ ଶଙ୍କରଙ୍କ ପ୍ରେରଣାରେ ପ୍ରସ୍ତୁତ ହୋଇ ଶେଷରେ ବିଶ୍ୱଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଆଦି ଦ୍ୱାରା ଏ କଳିଯୁଗର ବିନାଶ ହୁଏ। ସେଥିପାଇଁ ଶଙ୍କରଙ୍କ ଦ୍ୱାରା ବିନାଶ ବିଷୟରେ ଗାୟନ ରହିଛି। ବର୍ତ୍ତମାନ ଆମେ ଜାଣିଲୁ ଯେ ପରମାତ୍ମା ଶିବ ଏହି ତ୍ରିମୂର୍ତ୍ତିଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନା, ପାଳନା ଓ ବିନାଶର କାର୍ଯ୍ୟ କରିଥାନ୍ତି। ତାହେଲେ ଆମେ ପରବର୍ତ୍ତୀ ସମୟରେ ଜାଣିବୁ ଯେ ଆମେ ଆତ୍ମା କିପରି ଜନ୍ମ ମୃତ୍ୟୁ ଚକ୍ରରେ ଆସୁ ତଥା କେତେ ଜନ୍ମ ନେଇଥାଉ, ସେ ସମ୍ପର୍କରେ ଜାଣିବା। ଦୟାକରି ନିଶ୍ଚୟ ଶୁଣିବେ। ଓମ୍ ଶାନ୍ତି।